କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି।
ଆଜି ଯୋଉ ଶୋଭାଯାତ୍ରା ବାହାରିଛି, କ'ଣ ଉଦ୍ଦେଶ୍ୟ ନେଇ ବାହାରିଛି ଆଉ କୋଉଠୁ ବାହାରିଲା?
ଭାରତ ସ୍ୱାଧୀନ ହେବାର 75 ବର୍ଷ ଠାରୁ ବର୍ତ୍ତମାନ 77ତମ ସ୍ବାଧିନତା ଦିବସ ପାଳିତ ହେଉଛି। ଏ 3 ବର୍ଷ ହେଲା ଭାରତର ଅମୃତ ମହୋତ୍ସବ ସ୍ୱାଧୀନତାର ପାଳନ କରାଯାଉଛି। ଏ ଅବସରରେ ଆଳି ନିର୍ବାଚନ ମଣ୍ଡଳୀର
ଭାଇମାନେ ବିଳମ୍ବ ନ କରି କିମ୍ବା ରାସ୍ତାରେ ଠିଆ ନ ହୋଇ ସଭାସ୍ଥଳକୁ ଚାଲି ଆସନ୍ତୁ।
ଆଜି ଏହି ତ୍ରିରଙ୍ଗା ଯାତ୍ରା ହୋଇଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ ପତ୍ରପୁର ପାଖରୁ ଆରମ୍ଭ କରି ଆମର ରାଲି ଆରମ୍ଭ ହୋଇଥିଲା ଏବଂ ଆଜି ତରାସରେ ଆମେ ରାଲି ଶେଷ ହୋଇଛି।
ଖୁବ୍ ଶୀଘ୍ର ଆମେ ସଭା କାର୍ଯ୍ୟ ଆରମ୍ଭ କରିବୁ। ଖୁବ୍ ସଂକ୍ଷିପ୍ତରେ ମୋ ସଭା କାର୍ଯ୍ୟ ଶେଷ ହେବ।
ଏବଂ ବର୍ତ୍ତମାନ ଆମର ଯେଉଁମାନେ ଦେଶ ପ୍ରେମ, ଦେଶରେ ଆର୍ମି ଚାକିରି କରିଛନ୍ତି ଏବଂ ଶହୀଦ ହେଇଛନ୍ତି, ସେମାନଙ୍କୁ ଏବେ ସମ୍ବର୍ଦ୍ଧିତ କରାଯିବ।
ତାପରେ ଆପଣମାନେ ମଧ୍ୟାହ୍ନ ଭୋଜନ କରି ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ବିଳମ୍ବ ନ କରି ଚାଲି ଆସିବା। ସଭା କାର୍ଯ୍ୟ ଆରମ୍ଭ।
ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ନେବା ପାଇଁ ମୁଁ ସମସ୍ତ ଭାଇମାନଙ୍କୁ ନିର୍ବାଚନ ମଣ୍ଡଳୀରେ ଅନୁରୋଧ କରୁଛି, ସମସ୍ତଙ୍କ ଘରେ ନିଶ୍ଚିତ ରୂପେ ପତାକା ଲଗାନ୍ତୁ ଏବଂ ଏହାକୁ ଆଗାମୀ ଦିନରେ ଆହୁରି ଆଗକୁ ନେବା ପାଇଁ ରାଲିକି ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି।
ହଁ। ଯେଉଁମାନେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଖାଲି ଥିବା ଚେୟାରରେ ବସନ୍ତୁ।
ଯେଉଁମାନେ ରାଲିରେ ଭାଗ ନେଲେ, ଭାରତୀୟ ଜନତା ପାର୍ଟି ଏହାକୁ ଆୟୋଜନ କରିଛି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ।
ଆଜି ଆମ ପାଇଁ ବଡ଼ ମହାନ ଦିନ। ସ୍ୱାଧୀନତା।
ରାଜସୁନ୍ଦର ଭୂୟାଁ, ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀ।
ଆଜି ଶୋଭାଯାତ୍ରା ବାହାରିଲା, କୋଉଠୁ ଆସି ବାହାରିଲେ ଆଉ କୋଉଠି ପହଞ୍ଚିଲେ ଆଉ ଶୋଭାଯାତ୍ରା ଉଦ୍ଦେଶ୍ୟ?
ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଭାରତର ଯେଉଁ 76ତମ ସ୍ବାଧିନତା ଦିବସ ସାରା ଭାରତବର୍ଷରେ ଆମେ ପାଳନ କରୁଛୁ ଏବଂ ଏ ବର୍ଷର ସ୍ବାଧିନତା ଦିବସ ପାଳନ କରିବାର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ଭାରତବର୍ଷ ଗୋଟେ ଅମୃତ କାଳ ଭିତରେ ଗତି କରୁଛି ଏବଂ ଆମେ ଜାଣନ୍ତି ଯେ ମୋଦିଜୀଙ୍କ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଗ୍ରହରେ ଏ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି ସାରା ଭାରତବର୍ଷରେ, ସେ ଅମୃତ ମହୋତ୍ସବ ପାଳନର ଏ ଯେଉଁ ଅନ୍ତିମ ପର୍ଯ୍ୟାୟରେ ଆଜି ଆମେ ଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ନିଷ୍ପତ୍ତି କରିଥିଲୁ ଯେ ନିର୍ବାଚନ ମଣ୍ଡଳୀର ଦ୍ୱାରଦେଶ ପତ୍ରପୁର ବ୍ରାହ୍ମଣୀ ବ୍ରିଜ ଠାରୁ ଗୋଟେ ତ୍ରିରଙ୍ଗା ଯାତ୍ରା ଆସିବ ଏବଂ ରାଜକନିକାର ତରାସ କ୍ଲବ ପାଖରେ ଆମର ସ୍ବାଧୀନତା ସଂଗ୍ରାମୀ ଯେଉଁ ନେତାଜୀଙ୍କର ଷ୍ଟାଚୁ ଅଛି, ପ୍ରତିମୂର୍ତ୍ତି ଅଛି, ସେଇଠି ଏଣ୍ଡ ହେବ, ସମାପ୍ତ ହେବ। ଏବଂ ସେହି ହିସାବରେ ଆମେ ପତ୍ରପୁର ବ୍ରିଜ ପାଖରୁ ବାହାରି ତରାସରେ ଅବସ୍ଥିତ ନେତାଜୀଙ୍କର ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଲା ଭିତରେ ରାସ୍ତା ସାରା ଯେତେ ମହାପୁରୁଷଙ୍କର, ଚାହେ ଆଳି ଗାନ୍ଧୀ ସହଦେବ ଦାସଙ୍କର ହଉ ବା ଯୋଉ ଯୋଉ ମହାପୁରୁଷମାନଙ୍କର ପୁଷ୍ପାମାଲ୍ୟ କରିବା ଏବଂ ପୂଜା ପାଠ କରିକି ଆମେ ଆଜି ଏଇଠି ତରାସରେ ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ କାର୍ଯ୍ୟକ୍ରମ ସମାପ୍ତ।